ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଲାଇଫର ପ୍ରଥମ ଥର ପାଇଁ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତ କେମିତି ମେହସୁସ କରୁଛନ୍ତି?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ କରୁଛି ଯେ ଏମିତିକାର ଡେ ମୋତେ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି। ମୋର ପେରେଣ୍ଟସ୍, ଫ୍ୟାମିଲି, ମୋର କନଷ୍ଟିଚୁଏନ୍ସିର ଲୋକ, ମୋର ସ୍କୁଲ ମେଟ୍ସ, ମୋର କଲେଜ ମେଟ୍ସ, ମୋର କଲିଗ୍ସ ସବୁ ୟୁଏସ୍ରୁ ହେଲେ ବହୁତ ସାଙ୍ଗମାନେ ଆସିଛନ୍ତି। ଏମିତିକାର ଦିନ ମୁଁ ଫ୍ୟୁଚରରେ ଦେଖିବି କି ନାହିଁ ମୁଁ ଜାଣିନି। ବହୁତ ଭଲ ଲାଗୁଛି ଆଉ ମୁଁ ଏଥିପାଇଁ ମାନ୍ୟବର ଏ ଦିନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କ ମା ଗୋଟେ ବରିଷ୍ଠ ରାଜନୀତିଜ୍ଞ ଥିଲେ ବା ଅଛନ୍ତି, ମନ୍ତ୍ରୀ ବିଭିନ୍ନ ସମୟରେ ଅଛି, ତାଙ୍କ ସହିତ ବୁଲାବୁଲି ବି ଆପଣ କରୁଥିଲେ, କିଛି ରାଜନୀତି ଜ୍ଞାନ କିଛି ଆହରଣ କରୁଛନ୍ତି?
ରାଜନୀତି ଜ୍ଞାନ ତ ମାଠୁ ପାଇଛି, ତାଙ୍କେ ମୋ ଆଙ୍ଗୁଠି ଧରିକି ନେଇଛନ୍ତି ଆଗକୁ, ସେଥିପାଇଁ ତ ଟିକେଟ୍ ପାଇଲି।
ତ ନିର୍ବାଚନ କେମିତି ଲଢ଼ିବେ? ମାନେ ଯେହେତୁ ଆଗକୁ କଡ଼ା ଟକ୍କର ହେବ ଚିକିଟି, ସମସ୍ତଙ୍କ ନଜର ରହିଛି ଗଞ୍ଜାମ ଜିଲ୍ଲା ଭିତରେ, ତ କେମିତି ଆପଣ ଲୋକଙ୍କ ଭୋଟ ପାଇବେ ବୋଲି ଆଶା କରୁଛନ୍ତି?
ଟକ୍କର ହେବ କି ନ ହେବ ସେଇଟା ସମୟ କହିବ, ମାତ୍ର ଆମେ confident that we will do better than last time.
କ'ଣ ପାଇଁ ଏତେ କନଫିଡେନ୍ସ? କ'ଣ ପାଇଁ ଏତେ କନଫିଡେନ୍ସ ଅଛନ୍ତି?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ବିଜନେସ୍, ମାନେ ସେତିକି କାମ କରିଛନ୍ତି, ସେତିକି ଡେଭଲପମେଣ୍ଟ କରିଛନ୍ତି, ସେଥିପାଇଁ ଆମର ଓଭର କନଫିଡେଣ୍ଟ ଅଛି, ଓଭର କନଫିଡେନ୍ସ ଅଛି ଯେ ଆମେ ଭଲ କରିବୁ ଗଲା ଥରଠୁ।
କ'ଣ ପାଇଁ ଏତେ କନଫିଡେନ୍ସ ଅଛନ୍ତି?
ଓଭର କନଫିଡେନ୍ସ ନୁହେଁ, କନଫିଡେନ୍ସ
ସେ ଡେଭଲପମେଣ୍ଟ ହିଁ ଗୋଟେ ରହିବ ନା ମୁଦ୍ଦା, ସେ ଡେଭଲପମେଣ୍ଟକୁ ନେଇକି ହିଁ ଆପଣ ଲୋକଙ୍କ ପାଖକୁ ଯିବେ।
ଡେଭଲପମେଣ୍ଟ ଆଉ ମା ଯେଉଁ ଶାନ୍ତି ଶୃଙ୍ଖଳାରେ କନଷ୍ଟିଚୁଏନ୍ସି ଚଲେଇଛି, ଏ ଦୁଇଟା ନେଇକି ଆମେ ଯିବୁ।
ସାର୍ ଦେଖନ୍ତୁ, ଖରା ଅଧିକ ରହୁଛି, କିଭଳି ଭାବେ ପ୍ରଚାର କେମିତି ରହୁଛି, ଲୋକଙ୍କ ପାଖେ କିଭଳି ପହଞ୍ଚୁଛନ୍ତି?
ସାର୍, ଆପଣ ଦେଖୁଥିବେ, ଆପଣମାନେ ତ ଆସିକି ପହଞ୍ଚୁଛନ୍ତି ପ୍ରଚାର ପାଇଁ, ବହୁତ ଗୁଡ଼ିଏ ଆପଣମାନେ ଭାଇମାନେ ଆସିକି ପହଞ୍ଚୁଛନ୍ତି। ଯେଉଁ ପ୍ରକାର ଲୋକ ସମର୍ଥନ ମିଳୁଛି, ସେ ତାଙ୍କମାନେ ମୋତେ ଏତେ ମୋଟିଭେଟ୍ କରୁଛନ୍ତି। ମୁଁ ବିଶ୍ୱାସ କରନ୍ତୁ, 30ରେ ଆରମ୍ଭ କଲି, ଆଜି 25 ଦିନ ହେଲାଣି, ମୁଁ କେବେ ବି ଟାୟାର୍ଡ଼ ଫିଲ୍ କରିନି କି ଇଏ କରିନି।
ଠିକ୍ ଅଛି।